ନମସ୍କାର, ଜୟ ଜଗନ୍ନାଥ। ଆଜି ମୁଁ ଆପଣମାନଙ୍କୁ ଗୋଟେ ପ୍ରଶ୍ନ ପଚାରୁଛି, ଆପଣମାନେ ପ୍ରଶ୍ନର ଉତ୍ତର ନିଶ୍ଚୟ ଦେବେ। ଗୋଟେ ଶୁଆ ମରିଚ ଖାଇକି ବି ସେ ମିଠା କଥା କୁହେ, କିନ୍ତୁ ଗୋଟେ ମଣିଷ ଏତେ ମହଙ୍ଗା ଚିନି ଖାଇକି ମଧ୍ୟ ସବୁବେଳେ କଟୁ କଥା କହିଥାଏ। ଏହାର କାରଣ କ'ଣ ଜାଣିଛନ୍ତି ବନ୍ଧୁ? ଯଦି ଆପଣ ଜାଣିଛନ୍ତି, ଆପଣ ନିଶ୍ଚୟ କମେଣ୍ଟରେ ଜଣାଇବେ। ଯଦି ଆପଣମାନଙ୍କୁ ମୋ କଥାଟି ପସନ୍ଦ ଲାଗିଲା, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ। ଜୟ ଜଗନ୍ନାଥ। ନମସ୍କାର, ଜୟ ଜଗନ୍ନାଥ। ଆଜି ମୁଁ ଆପଣମାନଙ୍କୁ ଗୋଟେ ପ୍ରଶ୍ନ ପଚାରୁଛି, ଆପଣମାନେ ପ୍ରଶ୍ନର ଉତ୍ତର ନିଶ୍ଚୟ ଦେବେ। ଗୋଟେ ଶୁଆ ମରିଚ ଖାଇକି ବି ସେ ମିଠା କଥା କୁହେ, କିନ୍ତୁ ଗୋଟେ ମଣିଷ ଏତେ ମହଙ୍ଗା ଚିନି ଖାଇକି ମଧ୍ୟ ସବୁବେଳେ କଟୁ କଥା କହିଥାଏ। ଏହାର କାରଣ କ'ଣ ଜାଣିଛନ୍ତି ବନ୍ଧୁ? ଯଦି ଆପଣ ଜାଣିଛନ୍ତି, ଆପଣ ନିଶ୍ଚୟ କମେଣ୍ଟରେ ଜଣାଇବେ। ଯଦି ଆପଣମାନଙ୍କୁ ମୋ କଥାଟି ପସନ୍ଦ ଲାଗିଲା, ତାହେଲେ ଭିଡ଼ିଓ ଗୋଟେ ଲାଇକ୍।